ଆଜି ହେଲା ମୋ ଦିଅରଙ୍କର ମଙ୍ଗୁଳା ବା ହଳଦୀ ସେରିମନି। ତ ସକାଳୁ ସକାଳୁ ନା ଆମେ ସମସ୍ତେ ୟେଲୋ କଲର୍ର ସବୁ ଶାଢ଼ୀ, ଛୁଆମାନଙ୍କର ସବୁ ୟେଲୋ କଲର୍ ଡ୍ରେସ୍ ସବୁ ପିନ୍ଧିକି ରେଡ଼ି ହେଇଯାଇଥିଲୁ, କାହିଁକିନା ହଳଦୀ ଯେହେତୁ ହଳଦିଆ କଲର୍ର ଥିମ୍ ଥିଲା। ତ ତାପରେ ଏଠି ମଙ୍ଗୁଳା କାର୍ଯ୍ୟ ଆରମ୍ଭ ହେଲା। ତ ମୋ ଦିଅରଙ୍କୁ ଆମେ ଏଠି ଫାଷ୍ଟ ତାଙ୍କୁ ମଙ୍ଗୁଳେଇ ଦେଲୁ। ଯେମିତି ଯାହା ସବୁ ରୀତିନୀତି ହିସାବରେ ମଙ୍ଗୁଳାନ୍ତି, ତାଙ୍କୁ ସବୁ ଏମିତି ମଙ୍ଗୁଳେଇଲୁ। ମଙ୍ଗୁଳେଇ ସାରିଲା ପରେ ତାପରେ ଏଠି ଫଟୋସୁଟ୍ର ବି ବ୍ୟବସ୍ଥା ଥିଲା। ତ ଆମକୁ ଫଟୋଗ୍ରାଫର ଯେମିତି ଯାହା କହୁଥିଲେ, ଆମେ ସବୁ ସେଇଭଳିଆ ହିଁ କରିଥିଲୁ। ତ ଏଇଠି ମଙ୍ଗଳା କରିସାରିଲା ପରେ ତାପରେ ଏଇଠି ସେ ଗାଧୋଇ ପାଧୋଇ ପଡ଼ିଲା ପରେ ମୁଁ ତାଙ୍କୁ ଏଇଠି ନେଲ୍ ପଲିସ୍ ଲଗେଇ ଦେଉଥିଲି, କାରଣ ମଙ୍ଗଳା ପରେ ପୁଅମାନଙ୍କ ହାତ ଗୋଡ଼ରେ ନେଲ୍ ପଲିସ୍ ଲଗାଯାଏ। ତ ଏଇଠି ତାପରେ ଟିକେ କଥାବାର୍ତ୍ତା ହେଇସାରିଲା ପରେ ଆମର ପୁଣି ଫ୍ୟାମିଲି ଫଟୋସୁଟ୍ ଥିଲା। ତ ଛୁଆମାନେ ତ ଆଜି ବହୁତ ହି ଖୁସି, ପୁରା ମାନେ ଘର ପୁରା ଏକଦମ ହାଉ ହାଉ। ତାପରେ ଏଇଠି ସମସ୍ତଙ୍କ ସହିତ ଏଇଠି ଫଟୋସୁଟ୍ ହେଲା। ତାପରେ ଆମକୁ ଭିଡ଼ିଓଗ୍ରାଫର ଗୋଟେ ଭିଡ଼ିଓ ବନାଇବାକୁ କହିଥିଲେ, ତ ଆମେ ସେ ଭିଡ଼ିଓଟା ହିଁ ବନାଉଥିଲୁ। ତାପରେ ଖାଇବାର ବି ବ୍ୟବସ୍ଥା ହେଇଥିଲା। ଆଉ ଏସବୁ କାମ ସରିଲା ବେଳକୁ ଅଲରେଡ଼ି 4ଟା ବାଜିଯାଇଥିଲା ଖାଉ ଖାଉ। ତ ଏଇଠି ସମସ୍ତଙ୍କୁ ବାଢ଼ି ଦେଉଥିଲେ। ତ ଲାଷ୍ଟକୁ ଖାଇସାରିଲା ପରେ ଆମର ଏଠିକି ସରିଲା। କାଲି ବାହାଘର, ଆପଣମାନେ ନିହାତି ଭିଡ଼ିଓଟା ନିହାତି।